ପ୍ରିୟ କଲମ, ମୋର ଚିରସାଥୀ, ମୋର ଭାବନାକୁ ଶବ୍ଦ ଦେଉଥିବା ମୋର ପ୍ରିୟ ସଖା, ବିବର୍ତ୍ତନର ଚକ୍ରରେ ସମସ୍ତ ପରିବର୍ତ୍ତନ ସତ୍ତ୍ୱେ ତୁମର କାର୍ଯ୍ୟକ୍ରମ ଅବିଶ୍ରାନ୍ତ ଭାବରେ ଚାଲୁ ରହିଛି। ବହୁବାର ଚେଷ୍ଟା କରିଛି ତୁମ ବିଷୟରେ କିଛି ଲେଖିବା ପାଇଁ, କିନ୍ତୁ ପାରିନି। କାରଣ ଆପଣ ହିଁ ତ ମୋ ସବୁ ଯଶ, ଅପଯଶ, ଘୃଣା, ସମ୍ମାନ, ପୀଡ଼ା, କୋହକୁ ଶବ୍ଦର ରୂପ ଦେଉଥିବା ଜଣେ ପ୍ରିୟ ଅସ୍ତ୍ରଟିଏ, ମୋର ଚିରଦିନର ସାଥୀଟିଏ। ତେଣୁ ଆପଣଙ୍କ ବିଷୟରେ ଲେଖିବାକୁ ପ୍ରୟାସ କରିବା ହିଁ ମୋର ଧୃଷ୍ଟତା। ହେ କଲମ, ଆପଣ ଦେଶରେ ବିପ୍ଳବ ଆଣିପାରନ୍ତି, ବୀର ରଙ୍ଗରେ ଦେଶପ୍ରେମକୁ ଜାଗ୍ରତ କରିପାରନ୍ତି। ଯେଉଁମାନେ ରାଜନୀତିରେ ବିପର୍ଯ୍ୟୟର, ଦୁର୍ନୀତିର ବୀଜ ବିସ୍ତାର କରୁଛନ୍ତି, ସେମାନଙ୍କୁ ଦେଶ ପାଇଁ କିଛି କରିବାର ଆପଣ ଶିକ୍ଷା ଦେଇପାରନ୍ତି। ପ୍ରେମ ପରି ନୂଆ ଉନ୍ମାଦନାର ଇତିହାସ ସୃଷ୍ଟି କରି ସମସ୍ତ ଘୃଣା ଭୁଲିଯିବାର ଏବଂ ଶତ୍ରୁମାନଙ୍କୁ ନିଜର କରିବାର ଆପଣ ହିଁ ତ ଏକମାତ୍ର ସାହସ ଦେଖାଇ ପାରନ୍ତି। ଯେଉଁମାନେ ଛାତିରେ ଅଗଣିତ ଗୁଳି ଖାଇଛନ୍ତି, ସେମାନଙ୍କ ପାଇଁ ପ୍ରଶଂସାର ଗଜଲ ଆପଣ ହିଁ ଶୁଣାଇ ପାରନ୍ତି। କିଏ କହୁଛି କେବଳ ଗୁଳିରୁ ଅଗ୍ନି ବର୍ଷା ହୋଇଥାଏ? କିଏ କହୁଛି ଯେ କେବଳ ଗୁଳିରୁ ହିଁ ଅଗ୍ନି ବର୍ଷା ହୋଇଥାଏ? ଆପଣ ବି ଠିକ୍ ସମୟରେ ପରିବର୍ତ୍ତନର ବିଭୀଷିକା ମଜାଇ ପାରନ୍ତି। ଖାଲି କାଗଜରେ ମୋତି ରୂପକ ଶବ୍ଦ ସାଜି ଆପଣଙ୍କ କାଳି ଅନବରତ ନଦୀ ପରି ପ୍ରବାହିତ ହୁଏ, ଚିରିଦିଏ ସେହି ଦୁର୍ନୀତିର କଳା ପ୍ରସ୍ତରଟିକୁ। ଆପଣ କେବେ ମନୋରଞ୍ଜନ କରନ୍ତି ତ କେତେବେଳେ ଭୂମିକମ୍ପ ଆଣିଦିଅନ୍ତି। କେବେ ନରମି ଯାଇଥିବା ଧ୍ୱନିର ଆପଣ ଶବ୍ଦ ସାଜି ପ୍ରଚଣ୍ଡ ଝଡ଼ ସୃଷ୍ଟି କରନ୍ତି। ଅଧିକାରରୁ ବଞ୍ଚିତ, ଶୋଷିତ, ନିଷ୍ପେଷିତ ଜନତାର ଆପଣ ପ୍ରତିନିଧି ସାଜି ନବୀନ ମାର୍ଗ ପ୍ରସ୍ତୁତ କରନ୍ତି। କହିବା ପାଇଁ ଶବ୍ଦ ନାହିଁ, କାରଣ ଆପଣ ହିଁ ମୋ ପାଇଁ ଶବ୍ଦ ସୃଷ୍ଟି କରନ୍ତି। ନମସ୍କାର।